ହ୍ୟାଲୋ ଡିଅର, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପ୍ରପର୍ଟିସ୍ ଅଫ୍ ଡିଟରମିନାଣ୍ଟ ସମ୍ପର୍କରେ ଜାଣିବା, ଯାହାକି ପ୍ରପର୍ଟିସ୍ ନମ୍ବର 4, 5, 6। ଲାଷ୍ଟ କ୍ଲାସ୍ରେ ଆମେ ତିନୋଟି ପ୍ରପର୍ଟିସ୍ ସମ୍ପର୍କରେ ଜାଣିଥିଲେ, 1, 2, 3 ଏବଂ ପ୍ରପର୍ଟିସ୍ ସମ୍ପର୍କରେ ଜାଣିଥିଲେ। ଆଜିର କ୍ଲାସ୍ରେ ଆମେ ଅନ୍ୟ ତିନୋଟି ପ୍ରପର୍ଟିସ୍ ସମ୍ପର୍କରେ ଜାଣିବା। ଦେଖ, ନେକ୍ସଟ ହେଉଛି ଆମର କ'ଣ ନା properties number 4। Properties number 4 କ'ଣ କହୁଛି ନା if any two row and columns of the determinant are identical, the value of the determinant become zero. ମନେକର ଗୋଟେ ଡିଟରମିନାଣ୍ଟ ର ଦୁଇଟି ରୋ ଏବଂ କିମ୍ବା କଲମ ଯଦି ସେମ୍ ବା ଆଇଡେଣ୍ଟିକାଲ ଅଛି, ତାହେଲେ ତାର ଡିଟରମିନାଣ୍ଟ ର ଭ୍ୟାଲୁ କ'ଣ ଆସିବ ନା ଜିରୋ ଆସିବ। ପୁଣି କହିଦଉଛି ନା ଗୋଟେ ଡିଟରମିନାଣ୍ଟ ର ଯେକୌଣସି ଦୁଇଟି ରୋ କିମ୍ବା କଲମ ଯଦି ସେମ୍ ବା ଆଇଡେଣ୍ଟିକାଲ ଅଛି, ତାହେଲେ ତାର ଭ୍ୟାଲୁ କ'ଣ ଆସିବ? ତାର ଭ୍ୟାଲୁ ଆସିବ ଜିରୋ ଆସିବ। ତା ଆମେ ବର୍ତ୍ତମାନ ପ୍ରୁଭ କରିବା। ଦେଖ, ଏଠାରେ ମନେକର a equal to determinant of a equal to, okay, determinant of a equal to ଆମର ମନେକର 2, 3, 4, 6, 7, 8, 2, 3, 4। ଏଠାରେ ଆମର କ'ଣ ନା ଫାର୍ଷ୍ଟ ରୋ ସହିତ ଥାର୍ଡ ରୋ ଆମର କ'ଣ ସେମ୍ ଅଛି, ମାନେ ଫାର୍ଷ୍ଟ ରୋ ର ଏଲିମେଣ୍ଟ ଗୁଡ଼ିକ ଏବଂ ଥାର୍ଡ ରୋ ର ଏଲିମେଣ୍ଟ କ'ଣ ଅଛି ବା ଆଇଡେଣ୍ଟିକାଲ ବା ସେମ୍ ଅଛି, ତାହେଲେ ତାର ଡିଟରମିନାଣ୍ଟ ଭ୍ୟାଲୁ କ'ଣ ଆସିବ? ଜିରୋ ଆସିବ। ଦେଖ, ଏଠାରେ a equal to determinant of a equal to କ'ଣ ଅଛି ନା 2 କୁ 2, ଏହାର ମାଇନର କ'ଣ ଆସିବ ନା 7, 8, 3, 4। ନେକ୍ସଟ କ'ଣ ଅଛି ନା ମାଇନସ 3, ମାଇନସ 3 ର ମାଇନର କ'ଣ ଆସିବ ନା 6, 8, 2, 4। ନେକ୍ସଟ କ'ଣ ଅଛି ନା ପ୍ଲସ୍ 4, ପ୍ଲସ୍ 4 ମାଇନର କ'ଣ ଆସିବ ନା 6, 7, 2, 3, 6, 7, 2, 3। ଓକେ, ନା ଦେଖ, ଏଠାରେ ଆମର ତାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ ନା 2 କୁ 2, 7 ଚଉକୁ 28, 3 ଅଷ୍ଟା, ଓକେ, 3 into 2, 3 into 3 into 8 ହେଉଛି ଆମର କ'ଣ ନା 24, 8 ତିରିକି 24। ନେକ୍ସଟ ହେଉଛି କ'ଣ ନା 3 କୁ 3। ନେକ୍ସଟ ହେଉଛି 6 ଚଉକୁ କ'ଣ 6, 6 ଇଣ୍ଟୁ 4 ହେଉଛି ଆମର ନା 24, 8 ଇଣ୍ଟୁ 2 ହେଉଛି ଆମର ନା 16। ନେକ୍ସଟ ହେଉଛି କ'ଣ ନା ପ୍ଲସ୍ 4, ଓକେ, 6 ଇଣ୍ଟୁ 3 ହେଉଛି ଆମର 18, 2 ଇଣ୍ଟୁ 7 ହେଉଛି ଆମର 14। ଓକେ, ଦେଖ, ଏଠାରେ ତାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ ନା 28 ରୁ 24 ଗଲେ 4, 4 ଇଣ୍ଟୁ 2 କଲେ ଆମର 8। ନେକ୍ସଟ ହେଉଛି କ'ଣ ନା 24 ରୁ 16 ଗଲେ 8, 8 ଇଣ୍ଟୁ 3 କଲେ ଆମର କ'ଣ ନା ପ୍ଲସ୍, ସରି, ଏଠାରେ ମାଇନସ୍ ଅଛି, କ'ଣ ଅଛି ନା 24 ରୁ 16 ଗଲେ ନା ପ୍ଲସ୍ 8, ପ୍ଲସ୍ 8 କୁ 3 ଦ୍ୱାରା ମଲ୍ଟିପ୍ଲାଏ କଲେ ଯାହାକି ଆମର ଭ୍ୟାଲୁ କେତେ ଆସିବ ନା ମାଇନସ୍ 24, ମାଇନସ୍ 24। ନେକ୍ସଟ କ'ଣ ଅଛି ନା 18 ରୁ 14 ଗଲେ 4 ଆସିବ, 4 ଇଣ୍ଟୁ 4 କଲେ ଆମର କ'ଣ ଆସିବ ନା 4 ଇଣ୍ଟୁ 4 କଲେ ଆମର ପ୍ଲସ୍ 16 ଆସିବ। ତେଣୁ ଏଠାରେ ଆମର ପ୍ଲସ୍ 16 ପ୍ଲସ୍ 8 ହେଉଛି ଆମର 24। ନେକ୍ସଟ କ'ଣ ଅଛି ନା minus 24, minus 24 plus 24 value ତାର କ'ଣ ଆସିବ ନା ତାର ଡିଟରମିନାଣ୍ଟ ଭ୍ୟାଲୁ କ'ଣ ଆସିବ ନା 0। ତେଣୁ ଯେକୌଣସି ଆମର ଡିଟରମିନାଣ୍ଟର ଦୁଇଟି ରୋ କିମ୍ବା କଲମ ଯଦି ଆଇଡେଣ୍ଟିକାଲ ଅଛି, ତାହେଲେ ତାର ଭ୍ୟାଲୁ ମଧ୍ୟ 0 ଆସିବ। ଏହା ହେଉଛି ପ୍ରପର୍ଟିସ୍ ନମ୍ବର 4। ଓକେ, ନେକ୍ସଟ ଦେଖିବା ଆମର ପ୍ରପର୍ଟିସ୍ ନମ୍ବର 5। ତମାନେ ଯେକୌଣସି ତମମାନଙ୍କର ଏକ୍ଜାମ୍ପଲ ନେଇକି ମଧ୍ୟ ତମାନେ ଆରାମସେ କରିପାରିବ, ଯାହାକି ଦୁଇଟି ରୋ କିମ୍ବା କଲମ ଯଦି ସେମ୍ ଅଛି, ତାହେଲେ ତାର ଡିଟରମିନାଣ୍ଟ ଭ୍ୟାଲୁ ମଧ୍ୟ ସେମ୍ ଆସିବ। ନେକ୍ସଟ ହେଉଛି ପ୍ରପର୍ଟିସ୍ ନମ୍ବର 5। ପ୍ରପର୍ଟିସ୍ ନମ୍ବର 5 ଦେଖ, ପ୍ରପର୍ଟିସ୍ ନମ୍ବର 5 କ'ଣ କୁହେ ନା ପ୍ରପର୍ଟିସ୍ ନମ୍ବର 5 ହେଉଛି ଆମର ଭଲ ଭାବରେ ଶୁଣିବା ଦରକାର, ତା ସହିତ ଶୁଣିଲେ ମଧ୍ୟ ବୁଝା ପଡ଼ିବନି, ଆକୁ ଆମେ ଏକ୍ଜାମ୍ପଲ ସାହାଯ୍ୟରେ କଲେ ଆରାମସେ ବୁଝିପାରିବ। ନା ଦେଖ ନା if each determinant in row and column of a determinant is multiplied by the constant k, then the value of the new determinant k the value of the original determinant. That is ନା କ'ଣ କୁହେ, ମନେକର ଗୋଟେ ଓରିଜିନାଲ ଡିଟରମିନାଣ୍ଟ ଦେଇଛି, ଓରିଜିନାଲ ଡିଟରମିନାଣ୍ଟ ର ଭ୍ୟାଲୁ ଯାହା ଆସିବ ସେଇ ଓରିଜିନାଲ ଡିଟରମିନାଣ୍ଟ ରେ ରୋ ଏବଂ କଲମ ରେ ଯଦି କିଛି କେ ନମ୍ବର ଅଫ ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ନ୍ୟୁ ଡିଟରମିନାଣ୍ଟ ର ଭ୍ୟାଲୁ ମଧ୍ୟ କ'ଣ ଆସିବ ନା କେ ଟାଇମ ମଲ୍ଟିପ୍ଲାଏ ହବ, କେ ଟାଇମ ମଲ୍ଟିପ୍ଲାଏ ହବ। ଦେଖ, ଆମେ ଏକ୍ଜାମ୍ପଲ କଲେ ସାହାଯ୍ୟରେ ଆମେ କଲେ ଜଣା ପଡ଼ିବ। ଓକେ, ଯାହା ଅଛି ତମମାନଙ୍କର ଲେଖା ଆସିପାରିବ। ଦେଖ, ଏଠାରେ ମନେକର ଏଠାରେ ଗୋଟେ ଡିଟରମିନାଣ୍ଟ ଦେଇଛି, ସପୋଜ ଏଠାରେ ଡିଟରମିନାଣ୍ଟ ଦେଇଛି ଆମର 2 1 3 4 5 6 1 2 4। Okay, 1 2 4 ହେଉଛି କ'ଣ ଆମର ଓରିଜିନାଲ ଡିଟରମିନାଣ୍ଟ। ଓରିଜିନାଲ ଡିଟରମିନାଣ୍ଟର ଭ୍ୟାଲୁ କ'ଣ ଆସିବ ଦେଖିବା। ଏହାର ଡିଟରମିନାଣ୍ଟ ଭ୍ୟାଲୁ ବାହାର କଲେ ନା ଏଠାରେ କ'ଣ ଆସିବ ନା 2 କୁ 2, ଏହାର ମାଇନର କ'ଣ ଅଛି ନା 5 6 2 4, 5 6 2 4। ନେକ୍ସଟ କ'ଣ ଅଛି? -1, -1 ଏଠାରେ ମାଇନର କ'ଣ ଆସିବ ନା 4 6 1 2, 4 6 1, sorry, 4 6 1 4। Next କ'ଣ ଅଛି ନା +3, +3 ର ମାଇନର କ'ଣ ଆସିବ ନା 4 5 1 2, 4 5 1 2। Okay, ଦେଖ ଏଠାରେ ଭ୍ୟାଲୁ କେତେ ଆସିବ ନା 2 କୁ 2, 5 କୁ 20, 6 ଦୁଗୁଣେ, ସରି, 6 ଦୁଗୁଣେ 12, ମାନେ 5 ଇଣ୍ଟୁ 4 ହେଉଛି 20, 2 ଇଣ୍ଟୁ 6 ହେଉଛି 12। ନେକ୍ସଟ ଅଛି କ'ଣ? -1, 4 ଇଣ୍ଟୁ 4 ହେଉଛି ଆମର 16, 4 1 ଇଣ୍ଟୁ 6 ହେଉଛି 6। ନେକ୍ସଟ କ'ଣ ଅଛି ନା 3 କୁ 3, 4 ଇଣ୍ଟୁ 2 ହେଉଛି 8, 1 ଇଣ୍ଟୁ 5 ହେଉଛି ଆମର 5, 1 ଇଣ୍ଟୁ 5 ହେଉଛି 5। ଓକେ, ଦେଖ ଏହାର ଭ୍ୟାଲୁ କେତେ ଆସିବ ନା ଆମର 20 ରୁ 12 ଗଲେ 8, 8 ଇଣ୍ଟୁ 2 ଗଲେ ଆମର ନା ପ୍ଲସ୍ 16। ନେକ୍ସଟ କ'ଣ ଅଛି ନା 16 ରୁ 6 ଗଲେ 10, 10 ଇଣ୍ଟୁ -1 ହେଲେ ନା -10। ନେକ୍ସଟ କ'ଣ ଅଛି ନା 8 ରୁ 5 ଗଲେ 3, 3 ଇଣ୍ଟୁ 3 ଗଲେ ଆମର ନା ଆମର ପ୍ଲସ୍ 9। ଦେଖ ପ୍ଲସ୍ 16 ପ୍ଲସ୍ 9 ହେଉଛି ଆମର 25, 25 ରୁ 10 ଗଲେ ଆମର ତାର ଡିଟରମିନାଣ୍ଟ କେତେ ଆସିବ ନା ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? 15। ଓକେ, ତେଣୁ ଏହି ଓରିଜିନାଲ ଡିଟରମିନାଣ୍ଟର ରୋ ଏବଂ କଲମରେ ଯଦି କିଛି ନମ୍ବର ଯଦି ମଲ୍ଟିପ୍ଲାଏ କରିବା, ମନେକର ଏଠାରେ ଆମର ଫାର୍ଷ୍ଟ ରୋରେ ଆମେ ଯଦି 3 ଦ୍ୱାରା ମଲ୍ଟିପ୍ଲାଏ କରିବା, ମନେକର 2 into 2, 1 into 2, 3 into 2। ତେଣୁ ଏଠାରେ ଓରିଜିନାଲ ଡିଟରମିନାଣ୍ଟ ଯୋଉ ଭ୍ୟାଲୁ ଆସିଛି, ନ୍ୟୁ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଆମର ଯଦି ରୋ ଏବଂ କଲମ ଯଦି ଯୋଉ ନମ୍ବର ମଲ୍ଟିପ୍ଲାଏ କରୁଛେ, ତାହେଲେ ତାର ସେମ୍ ମଲ୍ଟିପ୍ଲାଏ ନମ୍ବର ଆସିବ ବା ସେଇ କନଷ୍ଟାଣ୍ଟ କେ ନମ୍ବର ଅଫ ମଲ୍ଟିପ୍ଲାଏ ଆସିବ। ତେଣୁ ଏଠାରେ 15 ଅଛି, ରୋ ଏବଂ କଲମରେ କେତେ ମଲ୍ଟିପ୍ଲାଏ କଲେ ନା 2 ମଲ୍ଟିପ୍ଲାଏ କଲେ, ତେଣୁ ଏଠାରେ ଭ୍ୟାଲୁ କେତେ ଆସିବ? 30 ଆସିବ। ଦେଖିବା ଯଦି ଆମେ 3 ଦ୍ୱାରା ମଲ୍ଟିପ୍ଲାଏ କଲେ ନା 15 ଇଣ୍ଟୁ 3 ହେଉଛି 45, 4 ଦ୍ୱାରା ମଲ୍ଟିପ୍ଲାଏ କଲେ ଆମର 15 ଇଣ୍ଟୁ 4 ଆସିବ, 5 ଦ୍ୱାରା ମଲ୍ଟିପ୍ଲାଏ କଲେ 15 ଇଣ୍ଟୁ 5 ଆସିବ। ତେଣୁ ଆମର ନ୍ୟୁ ଅରିଜିନାଲ ଡିଟରମିନାଣ୍ଟର ଯୋଉ ଭ୍ୟାଲୁ ଅଛି, ସେଇ ଅରିଜିନାଲ ଡିଟରମିନାଣ୍ଟର ଯଦି ରୋ ଏବଂ କଲମରେ ଯଦି କିଛି ନମ୍ବର ଯଦି ମଲ୍ଟିପ୍ଲାଏ କରୁଛେ, କେ ନମ୍ବର ଯଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ନ୍ୟୁ ଡିଟରମିନାଣ୍ଟର ଭ୍ୟାଲୁ ମଧ୍ୟ କେ ଟାଇମ୍ ମଲ୍ଟିପ୍ଲାଏ ଆସିବ। ଓକେ, ଦେଖିବା ଆସୁଛି ନା ନାହିଁ। ଓକେ, ମନେକର ସପୋଜ ଏଠାରେ a equal to ବା determinant of a equal to ଆମର କ'ଣ ନା 2 1 3। ଓକେ, ନେକ୍ସଟ ହଉଛି 4 5 6। ଆମର ଏଠାରେ କ'ଣ ନା ଥାର୍ଡ ରୋ ସହିତ, ଥାର୍ଡ ରୋ କି ଫାର୍ଷ୍ଟ ରୋ କି ସେକେଣ୍ଡ ରୋ କି ଫାର୍ଷ୍ଟ କଲମ କି ସେକେଣ୍ଡ କଲମ କି ଥାର୍ଡ କଲମ, ଯେକୌଣସି ରୋ କିମ୍ବା କଲମରେ ଯଦି କିଛି ନମ୍ବର ମଲ୍ଟିପ୍ଲାଏ କରୁଛେ, ତାହେଲେ ମଧ୍ୟ ତାର ଅରିଜିନାଲ ଡିଟରମିନାଣ୍ଟ ଭ୍ୟାଲୁ ମଧ୍ୟ କେ ଟାଇମ୍ ମଲ୍ଟିପ୍ଲାଏ ଆସିବ, new determinant value k time multiply ଆସିବ। ଦେଖ ଏଠାରେ 1 ଇଣ୍ଟୁ 1 ଇଣ୍ଟୁ ମନେକର 3, 2 ଇଣ୍ଟୁ 3, 4 ଇଣ୍ଟୁ 3 ଅଛି। ଓକେ, ଆମର ଏଠାରେ ଥାର୍ଡ ରୋ ସହିତ କେତେ ମଲ୍ଟିପ୍ଲାଏ କଲେ? 3 ମଲ୍ଟିପ୍ଲାଏ କଲେ। ତେଣୁ ଏଠାରେ ନ୍ୟୁ ଡିଟରମିନାଣ୍ଟ କେତେ ଆସିବ ନା ନ୍ୟୁ ଡିଟରମିନାଣ୍ଟ ହେଉଛି 2 1 3 4 5 6, 1 ଇଣ୍ଟୁ 3 ହେଉଛି 3, 2 ଇଣ୍ଟୁ 3 ହେଉଛି 6, 4 ଇଣ୍ଟୁ 3 ହେଉଛି ଆମର 12। ଓକେ, ଓରିଜିନାଲ ଡିଟରମିନାଣ୍ଟ ହେଉଛି 2 1 3 4 5 6 1 2 4। ନ୍ୟୁ ଡିଟରମିନାଣ୍ଟ କେତେ ଆସିଲା ନା 2 1 3 4 5 6 3 6 12। ମାନେ ଥାର୍ଡ ରୋ ସହିତ ଆମେ କେତେ ମଲ୍ଟିପ୍ଲାଏ କଲେ? 3 ମଲ୍ଟିପ୍ଲାଏ କଲେ। ଦେଖିବା ନ୍ୟୁ ଡିଟରମିନାଣ୍ଟର ଭ୍ୟାଲୁ କେତେ ଆସିବ। ଦେଖ ନ୍ୟୁ ଡିଟରମିନାଣ୍ଟ ହେଉଛି, ଏହାର ଭ୍ୟାଲୁ ବାହାର କଲେ ନା ଏଠାରେ ଆମର 2 ପ୍ଲସ୍ 2, ଏହାର ମାଇନର କେତେ ଆସିବ ନା 4 6 4 6, 5 6 4 5 6 6 12, 5 6 6 12। ନେକ୍ସଟ କ'ଣ ଅଛି ନା -1, -1 ର ମାଇନର କେତେ ଆସିବ ନା 4 6 3 12, 4 6 3 12। ନେକ୍ସଟ କ'ଣ ଅଛି ନା ଆମର ପ୍ଲସ୍ 3, ପ୍ଲସ୍ 3 ର ମାଇନର କେତେ ଆସିବ ନା 4 5 3 6, 4 5 3 6। ଓକେ, ଦେଖିବା ତାହେଲେ ଏହାର ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିବ? ଦେଖ, ଏଠାରେ ନା ଏଠାରେ +2 କୁ +2। ନେକ୍ସଟ କଣ ଅଛି? 5 ଇଣ୍ଟୁ ଆମର 12 କଲେ ଆମର 60। ନେକ୍ସଟ ଅଛି କଣ ନା 6 ଇଣ୍ଟୁ 6 ହେଲେ ଆମର 36। ନେକ୍ସଟ କଣ ଅଛି ନା ଆମର -1, -1 ହେଲେ ଆମର 4 ଇଣ୍ଟୁ ବର୍ଷ କେତେ? 12 ଇଣ୍ଟୁ 4 ହେଲେ ଆମର 48। 3 ଇଣ୍ଟୁ 6 କଲେ ଆମର 18। ନେକ୍ସଟ କଣ ଅଛି ଆମର ନା ଦେଖ, +3 କୁ +3। ନେକ୍ସଟ ଅଛି କଣ ଆମର ନା ଏଠାରେ 6 ଇଣ୍ଟୁ 4 କଲେ ଆମର, 6 ଇଣ୍ଟୁ 4 କଲେ ଆମର 24। ନେକ୍ସଟ ଅଛି 3 ଇଣ୍ଟୁ 5 କଲେ ଆମର 15। ଓକେ, ଦେଖ, ଏଠାରେ ଭ୍ୟାଲୁ କେତେ ଆସିବ ନା 60 ରୁ 36 କଲେ ଆମର 24। 24 ଇଣ୍ଟୁ 2 କଲେ ଆମର କଣ ଆସିବ ନା 24 ଇଣ୍ଟୁ 2 କଲେ ଆମର 48, 48। ନେକ୍ସଟ ହଉଛି 48 ରୁ 18 ଗଲେ ଆମର ନା 30। 30 ଇଣ୍ଟୁ -1 କଲେ ଆମର କଣ? -30, -30। ନେକ୍ସଟ କଣ ଅଛି ଆମର ନା 24 ରୁ 15 ଗଲେ, 24 ରୁ 15 ଗଲେ ଆମର 9। 9 ଇଣ୍ଟୁ 9 ଇଣ୍ଟୁ 9 ଇଣ୍ଟୁ 3 କଲେ ଆମର କଣ ନା 27, 27। ଓକେ, 27 କଲେ ଆମର ଏଠାରେ ଭ୍ୟାଲୁ କେତେ ଆସିବ ନା ଭ୍ୟାଲୁ ହଉଛି ଆମର 48 ପ୍ଲସ୍ 27 କଲେ ଆମର ନା 75। 75 ରୁ 30 ଗଲେ କେତେ ଆସିବ ନା 45, 45। ତେଣୁ ଅରିଜିନାଲ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା ନା 15। ନ୍ୟୁ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା ନା 45। ତେଣୁ 15 ଇଣ୍ଟୁ 3 କଲେ କେତେ ଆସିବ? 45। ତେଣୁ ଯୋଉ ଡିଟରମିନାଣ୍ଟର ରୋ ଏବଂ କଲମର ଯୋଉ ନମ୍ବର ମଲ୍ଟିପ୍ଲାଏ କରୁଛେ, ତାହେଲେ ଅରିଜିନାଲ ଡିଟରମିନାଣ୍ଟ ଠାରୁ ନ୍ୟୁ ଡିଟରମିନାଣ୍ଟ ଭ୍ୟାଲୁ ମଧ୍ୟ ସେମ୍ ମଲ୍ଟିପ୍ଲାଏ ନମ୍ବର ଆସିବ। ତେଣୁ ନ୍ୟୁ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା? 45। ଅରିଜିନାଲ ଡିଟରମିନାଣ୍ଟ ଭ୍ୟାଲୁ କେତେ ଆସିଲା ନା 15। ରୋ ରେ କେତେ ମଲ୍ଟିପ୍ଲାଏ କରିଥିଲେ ନା 3 ମଲ୍ଟିପ୍ଲାଏ କରିଥିଲେ। ତେଣୁ ଏହା ହେଉଛି ପ୍ରପର୍ଟିଜ ନମ୍ବର 5। ଓକେ, ନେକ୍ସଟ ଦେଖିବା ଆମର ପ୍ରପର୍ଟିଜ ନମ୍ବର 6 ଦେଖିବା। ପ୍ରପର୍ଟିଜ ନମ୍ବର 6 କଣ କହୁଛି ଆମେ ବର୍ତ୍ତମାନ ଦେଖିବା। ଓକେ, ହଁ, ନେକ୍ସଟ ଦେଖ, ପ୍ରପର୍ଟିଜ ନମ୍ବର 6 କଣ କୁହେ ନା ପ୍ରପର୍ଟିଜ ନମ୍ବର 6 କହୁଛି ଆମର, ଦେଖ ଗୋଟେ ମିନିଟ। ହଁ, ପ୍ରପର୍ଟିଜ ନମ୍ବର 6 କଣ କୁହେ ନା ପ୍ରପର୍ଟିଜ ନମ୍ବର 6 କଣ କହୁଛି ନା if every element in any row and column in ଆମର if every element in row and column, ମାନେ ରୋ ଏବଂ କଲମର ଯେକୌଣସି ରୋ ଏଲିମେଣ୍ଟ, ରୋ ଏବଂ କଲମର ଯେକୌଣସି ଏଲିମେଣ୍ଟ ଯଦି କନସିଷ୍ଟ ଅଫ ସମାନ ଡିଫରେନ୍ସ, ମାନେ ଯେକୌଣସି ରୋ ଏବଂ କଲମର ଏଲିମେଣ୍ଟରେ ଯଦି କିଛି ସମେସନ ଅଛି ନହେଲେ ଡିଫରେନ୍ସ ଅଛି, ମାନେ ମିଶାଣ ବି ଅଛି ଫେଡ଼ାଣ ବି ଅଛି, ମାନେ ଯେକୌଣସି ରୋ ଏବଂ କଲମର, ସେଇ ରୋ ଏବଂ କଲମର ଯେକୌଣସି ଏଲିମେଣ୍ଟରେ ଯଦି ଆମର ପ୍ଲସ୍ କିମ୍ବା ମାଇନସ୍ ଅଛି, ତାହେଲେ of two quantity, then the determinant can be expressed in sum of difference of the two determinant of the sum of same order. Again କହିଦଉଛି, if every element in row and column consists of the sum of difference of two quantity, then the determinant can be expressed in sum of difference or two determinant of the same order. Same order. ମନେକର ପୁଣି କହିଦିଏ ନା ଗୋଟେ ଡିଟରମିନାଣ୍ଟ ଅଛି, ସେଇ ଡିଟରମିନାଣ୍ଟର ରୋ ଏବଂ କଲମରେ ଯେକୌଣସି ଏଲିମେଣ୍ଟରେ ତାର ପ୍ଲସ୍ ଅଛି କିମ୍ବା ମାଇନସ୍ ଅଛି, ସମେସନ ଅଛି ନହେଲେ ଡିଫରେନ୍ସ ବା ସବଷ୍ଟ୍ରାକ୍ସନ ଅଛି। ତାର ଆମର ସାଇନ୍ କଣ ଅଛି ନା ସମେସନ ବି ଥିବ ନା ଡିଫରେନ୍ସ ବି ଥିବ। ଯଦି ଆକୁ ଯଦି ସେମ୍ ଅଛି, ତାକୁ ଯଦି ଆମେ ଅଲଗା କରି ଯଦି ଲେଖିବା, ତ ଯଦି ଆମେ ଡିଫରେନ୍ସ ଯଦି ଲେଖିବା, ତାର ଯଦି ପାର୍ଟ ପାର୍ଟ କରି ଲେଖିବା, ତାହେଲେ ମଧ୍ୟ ତାର ଡିଟରମିନାଣ୍ଟ ଭ୍ୟାଲୁ ମଧ୍ୟ କଣ ଆସିବ? ସେମ୍ ଆସିବ। ଓକେ, ତାକୁ ଆମେ ଏକ୍ଜାମ୍ପଲ ସାହାଯ୍ୟରେ ଦେଖିବା। ମନେକର ଏଠାରେ ସପୋଜ ଏଠାରେ ଡିଟରମିନାଣ୍ଟ ଅଫ ଏ, ସପୋଜ ଏଠାରେ କଣ ଦେଇଛି ନା a1 plus x1, okay, ନା a2 plus y1, a3 plus ନା z1 ଏବଂ b1, b2, b3, c1, c2, 3 3। ଏଠାରେ କଣ ଅଛି ଆମର ନା ତିନୋଟି ରୋ ଅଛି, ତିନୋଟି କଲମ ଅଛି, ତିନୋଟି ରୋ ଏବଂ ତିନୋଟି କଲମ ଅଛି। ଏଠାରେ ଯେକୌଣସି ଏଲିମେଣ୍ଟରେ, ମାନେ ଆମର ଦେଖ, ଏଠାରେ ଫାର୍ଷ୍ଟ କଲମର ଆମର ତିନୋଟି ଏଲିମେଣ୍ଟ ଅଛି ନା a1, a2, b3। ସେଥିରେ ଆମର କିଛି ସମେସନ ଅଛି କଣ ନା x1, y1, z1।
ଯଦି ଆମର ସେମ୍ ଯଦି ଏଠାରେ ଯୋଉ ଡିଟରମିନାଣ୍ଟ ଆସିବ, ତାକୁ ଆମେ କଣ କରିପାରିବା? ତାର ଡିଟରମିନାଣ୍ଟକୁ ଆମେ ସେପାରେଟ କରି ମଧ୍ୟ ଲେଖିପାରିବା। ଦେଖ, ଏହାର ଡିଟରମିନାଣ୍ଟ ଯାହା ଆସିବ ତାହା ମଧ୍ୟ ଆମେ କଣ ନା A1, A2, A3 ଏବଂ B1, B2, B3, C1, C2, C3, summation କୁ ସମେସନ। ନେକ୍ସଟ କଣ ଅଛି ନା x1, y1, z1, b1, b2, b3, c1, c2, c3। Okay, ଆକୁ ମଧ୍ୟ ସେପାରେଟ କଲେ ମଧ୍ୟ ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ଦେଖିବା ଆହୁରି ମଧ୍ୟ ଏକ ଏକ୍ସାମ୍ପଲ ଦେଖିବା। ବୁଝା ପଡୁଛି? ମନେକର ଏଠାରେ କଣ ଅଛି ନା ଏଲିମେଣ୍ଟରେ କିଛି ସମେସନ ଅଛି ନା x1, y1, z1, ତାକୁ ଆମେ ସେପାରେଟ କଲେ ମଧ୍ୟ ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ଓକେ, ନେକ୍ସଟ ଦେଖିବା ଆମେ ଅନ୍ୟ କିଛି ଏକ୍ସାମ୍ପଲ ଦେଖିବା। ମନେକର ଏଠାରେ ସପୋଜ ଏଠାରେ ଦେଇଛି, ଏଠାରେ ମନେକର ଦେଇଛି ସପୋଜ ଏଠାରେ determinant of A, determinant of A ଏଠାରେ a1 a1 plus ନହେଲେ ମାଇନସ୍ ଦେଇଛି, ଓକେ, ନହେଲେ ପ୍ଲସ୍ ପ୍ଲସ୍ ଦେଇଛି। ମନେକର ଏଠାରେ ସପୋଜ ଏଠାରେ ନା x1 ଏବଂ b1 ଦେଇଛି, b1 ହେଉଛି ଆମର ପ୍ଲସ୍ y1 ଏବଂ c1 କଣ ଦେଇଛି ନା ପ୍ଲସ୍ z1। ତେଣୁ ଏଠାରେ ନା କଣ ହବ? ଏଠାରେ ନା a2, b2, c2 ଏବଂ a3, b3, c3। Okay, ଆର ଡିଟରମିନାଣ୍ଟ ବାହାର କଲେ ଯାହା ଆସିବ ତାକୁ ଆମେ ସେପାରେଟ କଲେ ମଧ୍ୟ ତାର ଡିଟରମିନାଣ୍ଟ ମଧ୍ୟ ସେମ୍ ଆସିବ। ନା ଏଠାରେ କଣ ସଜେଇବା ଆମେ ନା a1, b1, c1, a2, b2, c3, okay, sorry, c2, a3, b3, c3। Okay, plus କୁ ପ୍ଲସ୍ ଅଛି। ନେକ୍ସଟ କଣ ଅଛି ଆମର ନା x1, y1, z1। Next କଣ ଆସିବ ନା a2, b2, c2 ଏବଂ a3, b3, c3। ଆକୁ ସମେସନ କଲେ ମଧ୍ୟ, ଆମର ସେପାରେଟ କଲେ ମଧ୍ୟ ତାର ସମେସନ କିମ୍ବା ଯଦି ସମେସନ ଦେଇଥିଲେ ସମେସନ, ଡିଫରେନ୍ସ ଦେଇଥିଲେ ଡିଫରେନ୍ସ, ତମର ସାଇନ୍ ତମମାନେ ମେନସନ କରିବ, ତାହେଲେ ମଧ୍ୟ ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ଦେଖ, ଏଠାରେ ନା ମିଶେଇକି ଦେଇଦେଇଛି ସମେସନ। କଣ ଅଛି ଏଠାରେ? ଗୋଟେ ଏଲିମେଣ୍ଟରେ ତାର ସମେସନ ଦେଇଛି ନା ଡିଫରେନ୍ସ ଦେଇଛି। ଯଦି ସେମ୍ ଦେଇଛି, ଗୋଟେ ଏଲିମେଣ୍ଟ ଯଦି ମିଶେଇକି ଅଛି, ତାକୁ ଆମେ ସେପାରେଟ କଲେ ମଧ୍ୟ ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ଓକେ, ଏହା ଥିଲା ପ୍ରପର୍ଟିଜ ନମ୍ବର 4, 5, 6। ପ୍ରପର୍ଟିଜ ନମ୍ବର 4 ହଉଛି ନା ଯଦି ଆମର ଯେକୌଣସି ଡିଟରମିନାଣ୍ଟ ଯଦି ରୋ ଏବଂ କଲମ ଯଦି ସେମ୍, ଯଦି ଦୁଇଟି ରୋ କିମ୍ବା କଲମ ଯଦି ଆଇଡେଣ୍ଟିକାଲ ଅଛି, ତାହେଲେ ଭ୍ୟାଲୁ ମଧ୍ୟ ଜିରୋ ଆସିବ। ଏବଂ ପ୍ରପର୍ଟିଜ ନମ୍ବର 5 କଣ କହୁଛି ନା ଆମର ଅରିଜିନାଲ ଡିଟରମିନାଣ୍ଟରେ ଯଦି ରୋ ଏବଂ କଲମରେ ଯଦି କିଛି ନମ୍ବର ଯଦି ମଲ୍ଟିପ୍ଲାଏ କରୁଛେ, ତାହେଲେ ତାର ନ୍ୟୁ ଡିଟରମିନାଣ୍ଟ ଭ୍ୟାଲୁ କଣ ଆସିବ ନା କେ ଟାଇମ୍ ମଲ୍ଟିପ୍ଲାଏ ଆସିବ। ନେକ୍ସଟ ହଉଛି ଆମର କଣ ନା ପ୍ରପର୍ଟିଜ ନମ୍ବର 6 କଣ କହୁଛି ନା ଆମର ଯଦି ଗୋଟେ ଆମର ଡିଟରମିନାଣ୍ଟର ରୋ ଏବଂ କଲମରେ ସେଇ ଏଲିମେଣ୍ଟରେ ଯଦି କିଛି ସମେସନ କିମ୍ବା ଡିଫରେନ୍ସ ଦେଇଛି, ତାହେଲେ ଆମେ ଯଦି ସେପାରେଟ କଲେ ମଧ୍ୟ ତାହେଲେ ତାର ଡିଟରମିନାଣ୍ଟ କଣ ଆସିବ ନା ସେମ୍ ଆସିବ। ଏହା ହେଉଛି ପ୍ରପର୍ଟିଜ ନମ୍ବର 4, 5 ଏବଂ 6। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାକି ଏ କ୍ଲାସକୁ ସର୍ବପ୍ରଥମେ ଦେଖିପାରିବେ। Thank you. Be happy, enjoy the life, keep learning. Thank you. ନମସ୍କାର।